ଆମେ ଇନିସିଆଲ ଇନଭେଷ୍ଟିଗେସନରେ ଆମେ ଦୁଇ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଗିରଫ କରିଥିଲୁ, ଯେଉଁମାନେ ସେଇ ମେଡ଼ିସିନ ଯେଉଁମାନଙ୍କର ଏଜେନ୍ସିରୁ ବା ସିଜର ହେଇଥିଲା। ସେ ଦୁଇ ଜଣ କମ୍ପିଟେଣ୍ଟ ପର୍ସନ୍ ଯିଏ ଏଜେନ୍ସିକୁ ଚଲାଉଥିଲେ, ସେ ଦୁଇ ଜଣ ପ୍ରଥମ ପର୍ଯ୍ୟାୟରେ ଗିରଫ ହେଇଥିଲେ। ତାପରେ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନ କରିଥିଲୁ ଏବଂ ଆରାଉଣ୍ଡ 40 lakh account seizure ମଧ୍ୟ ହେଇଛି। 40 ଲକ୍ଷ ଟଙ୍କା ସମୁଦାୟ ଚାରିଟି ଆକାଉଣ୍ଟରେ ଥିଲା, ତାକୁ ଆମେ ଫ୍ରିଜ୍ କରିଛୁ। ନେକ୍ସଟ ଇନଭେଷ୍ଟିଗେସନରେ ଆମେ ଆରାଉଣ୍ଡ 4 to 5 lakh ରୁପିଜ୍ର ଗୋଟେ କନସାଇନମେଣ୍ଟ ଏଇ ସ୍ପୁରିୟସ୍ ଡ୍ରଗ୍ ଏକା ଗୋଟେ ଟ୍ରାନ୍ସପୋର୍ଟ ଏଜେନ୍ସି ଠୁ ସିଜର କରାହେଇଥିଲା, ଯେଉଁଥିରେ ଆମେ ଜାଣିବାକୁ ପାଇଥିଲୁ ଯେ ସେଇ ବ୍ୟାଗ୍ ମାନେ ସେଇ ଡ୍ରଗ୍ଟା ସେଇ କନସାଇନମେଣ୍ଟରେ ଥିଲା। ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ହାଜିର କରାହେଇଥିଲା ଏବଂ ସେ ତାଙ୍କର ଗୟାର ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମକୁ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ହସ୍ତାନ୍ତର କରୁଛି। ଯେଉଁ ଆଧାରରେ ସେମାନେ ଏଇ ବିଜନେସ୍ କରୁଥିଲେ, ସେଟା ମଧ୍ୟ ଫେକ୍। ଯେଉଁ ଇନଭଏସ୍ ସେମାନେ ୟୁଜ୍ କରୁଥିଲେ ମେଡ଼ିସିନ ଟ୍ରାନ୍ସପୋର୍ଟ କରି ସପ୍ଲାଏ କରିବା ପାଇଁ, that is also fake. ଆମକୁ ଏପର୍ଯ୍ୟନ୍ତ କୌଣସି କ୍ରେଡିବଲ୍ ଏଭିଡେନ୍ସ ମିଳିନାହିଁ କାଲକାଟା ଆଉ ବାଙ୍ଗାଲୋର ବାବଦରେ। ସେଟା କେଉଁ ପରିପ୍ରେକ୍ଷୀରେ ସେ ସର୍ଫେସ୍ କଲା ବାଙ୍ଗାଲୋର ଆଉ କାଲକାଟା, ତାକୁ ମଧ୍ୟ ଆମେ ଜାଣିଛୁ। ଗୋଟେ ବାଲାଜୀ ଏଜେନ୍ସିଜ୍ ପାଟନା ଆଉ ଗୋଟେ ବାଲାଜୀ ଡ୍ରଗ୍ ପଏଣ୍ଟ ଶାସ୍ତ୍ରୀନଗର, ରାମପୁର, ଡିଷ୍ଟ୍ରିକ୍ଟ ଗୟା, ବଟ୍ ସେ ରାଞ୍ଚିର ମଧ୍ୟ ମୂଳ ନିବାସୀ। ରାଜେଶ ରାଞ୍ଚିର ମୂଳ ନିବାସୀ, କିନ୍ତୁ ସେ ଗୟାରେ ରହିକିରି ବିଜନେସଟା କରୁଥିଲେ। ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦେ have a very ଗୋଟେ ୱେଲ୍ ମେକାନାଇଜ୍ ମାନେ ଷ୍ଟ୍ରକ୍ଚର୍ଡ ରାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ।
ସେ ଦୁଇ ଜଣ ନାଁ ଟିକେ?
ଆଲୋକ କୁମାର ମିଶ୍ରା,
ନେକ୍ସଟ।
ରେସିଡେନ୍ସ ଶାସ୍ତ୍ରୀନଗର, ରାମପୁର, ଗୟା। ହରିଶ କୁମାର, ମୂଳ ନିବାସୀ, ଅରିଜିନାଲି ଫ୍ରମ୍ ରାଞ୍ଚି, ବଟ୍ ସେ ବି ଶାସ୍ତ୍ରୀନଗର, ରାମପୁର, ଗୟା।